ତାଙ୍କ ବସିବା ଷ୍ଟାଇଲଟା କେମିତି, ଖାଇବା ଷ୍ଟାଇଲଟା କେମିତି, ସିଗାରେଟ ପିଇବାଟା ଷ୍ଟାଇଲ। ଭୂତ ଅଛି ଦିଟା ଆମର ଏଇଠି ଭୁବନେଶ୍ୱରରେ ଯୋଉଟା ଅଛନ୍ତି, ଗୋଟେ ଦିଟା ଅଛନ୍ତି, ଗୋଟେ ମୁସଲିମ ଅଛି, ଗୋଟେ ଖ୍ରୀଷ୍ଟିଆନ। ସେ ବସିକି ସିଗାରେଟ ପିଇବେ, ଦିଟାକ ଲଣ୍ଡା ମୁଣ୍ଡିଆ। ମୋଠୁ ଡାଇରେକ୍ସନ ସେ ନେଇଥିଲେ, ମୁଁ ଆହୁରି ତାଙ୍କର ଏକ୍ଜାକ୍ଟ ଭଏସଟା ଦେଇଥାନ୍ତି। ସେ କଣ କହିବେ, କେମିତି ଆସିବେ, ହାତ କେମିତି ରଖିବେ, ମୁହଁ କେମିତି ରଖିବେ, ପାଦ ତାଙ୍କର ତଳକୁ ଲାଗିବନି, ପାଦଟା ଚାଖେଣ୍ଡେ ଛାଡିକି ତଳକୁ ରହିବ, ବାଇ ଏୟାର ସେମାନେ ଯିବେ, ଆର୍ଥିଂ ତାଙ୍କ ବଡି ହବନି, ଆର୍ଥକୁ ଲାଗିବନି। ଥରେ ବଡି ଆର୍ଥ ସୋଲ ଛାଡ଼ିଲା ମାନେ ସେକେଣ୍ଡ ଟାଇମ ଆର୍ଥକୁ ଲାଗିବନି। ତାଙ୍କ ବାଳ ମୁହଁ ତାଙ୍କର ରହିବନି, ପଛଟା ସବୁବେଳେ ତମେ ଯେତେବେଳେ ସୋଲ ମାନଙ୍କର ଦେବ, ବ୍ୟାକ୍ ସାଇଡଟା ଦେଖିବ, ଫ୍ରଣ୍ଟ ସାଇଡ କେହି ଆଜି ଯାଏଁ ଦେଖିନାହାନ୍ତି।
ସାର୍, ଭୂତମାନେ ଧଳା ଶାଢୀ କଣ ପାଇଁ ପିନ୍ଧନ୍ତି?
ସୋଲର କଲରଟା ହଉଛି ହ୍ୱାଇଟ୍। ସେଟା ପରମାତ୍ମାଙ୍କର ସ୍ୱରୂପ ସୂର୍ଯ୍ୟ। ଯେହେତୁ ସେ ଗୋଟେ ଆସୁଛି ଗୋଟେ ଆଉ ଗୋଟେ ଡାଇମେନସନରୁ ମାଇଗ୍ରେଟ କରିକି ସୋଲ ମାନେ ଏଇଠିକି ଟ୍ରାଭେଲ କରିକି ଆସିକି ଜନ୍ମ ନିଅନ୍ତି, ସେଇ ଯୋଉ ଜିନିଷଟା ସେଟା ହଉଛି ମାନେ କର୍ପୂରଟା ଯେମିତି କଲର, ସେଟା ହଉଛି ସେମିତି କଲର। ସବୁ ସୋଲର କଲରଟା ହଉଛି ହ୍ୱାଇଟ୍, କାହାର କୌଣସି ଅଲଗା କଲର ନାହିଁ। କିନ୍ତୁ ତାଙ୍କର ଫ୍ରଣ୍ଟ ସାଇଡ୍ ନାହିଁ, ତମେ ବ୍ୟାକ୍ ସାଇଡ୍ଟା ସବୁବେଳେ ଦେଖିପାରିବ। ଯୋଉଠି ସୋଲ ତାଙ୍କ ବ୍ୟାକ୍ ସାଇଡ୍ ବାଳଟା ପଛପଟକୁ ପଡ଼ିଥିବ, କେମିତି ସେ ଯିବେ ଆଉ କୋଉଠି ବସିବେ, ତାଙ୍କ ବସିବା ଷ୍ଟାଇଲଟା କେମିତି, ଖାଇବା ଷ୍ଟାଇଲଟା କେମିତି, ସିଗାରେଟ ପିଇବାଟା ଷ୍ଟାଇଲ। ଭୂତ ଅଛି ଦିଟା ଆମର ଏଇଠି ଭୁବନେଶ୍ୱରରେ ଯୋଉଟା ଅଛନ୍ତି, ଗୋଟେ ଦିଟା ଅଛନ୍ତି, ଗୋଟେ ମୁସଲିମ ଅଛି, ଗୋଟେ ଖ୍ରୀଷ୍ଟିଆନ। ସେ ବସିକି ସିଗାରେଟ ପିଇବେ, ଦିଟାକ ଲଣ୍ଡା ମୁଣ୍ଡିଆ।
ସାର୍, ଆପଣଙ୍କଠୁ ଯଦି ଆପଣ କହୁଛନ୍ତି
ଆମର ହଁ, ଫର୍ଚୁନ ଟାୱାର ପଛପଟେ ଦିଟା ଅଛନ୍ତି, ସେ ସିଗାରେଟ ଦିଟା ପିଇବେ। ତ ଆପଣମାନେ ତା ବିଷୟରେ ଗୋଟେ ପ୍ରେଜେଣ୍ଟେସନ କରିବା ପୂର୍ବରୁ, କାରଣ ଆପଣ ଅଡିଏନ୍ସ ମାନଙ୍କୁ ଆପଣ ଦେଖାଉଛନ୍ତି ନା।
କୋଉ ବେଶରେ ଯାଇଥିଲେ?
ଅଡିଏନ୍ସ ଶୁଣନ୍ତୁ, ଅଡିଏନ୍ସ ମାନେ ଯେତେବେଳେ ଦେଖିବେ ଗୋଟେ ଜିନିଷଟା ପୁରା ଲାଇକିଂ ହବା ଦରକାର, ସବୁ ଜିନିଷ ନବା ଦରକାର ଯେ ଆକ୍ଚୁଆଲି ରିଅଲ ଜିନିଷ କଣ।